आज ही डाउनलोड करें और अपने पसंदीदा शोज का आनंद लें।
ଗୁରୁଦେବ, ମୋ ସ୍ୱାମୀଙ୍କ ଅଫିସର ଜଣେ ବହୁତ ପୁରୁଣା କର୍ମଚାରୀ ମୋ ଦୋକାନକୁ ଚା ପିଇବା ପାଇଁ ଆସନ୍ତି, ଆଉ ସିଏ ମୋତେ କହିଲେ ମୁଁ କୁଆଡ଼େ ତାଙ୍କ ଅଫିସରେ ଆଗରୁ କାମ କରୁଥିଲି।
ଯାହା ବି ହେଇଥାଉ, ତତେ କିନ୍ତୁ ସେଇ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ
ଯାହାକୁ ତୁ ତୋ ସ୍ୱାମୀ ବୋଲି ଭାବୁଛୁ।
ଆଉ ଯଦି ଆବଶ୍ୟକ ହୁଏ ତୁ ତାଙ୍କ ଘରକୁ ବି ଯିବୁ। ତାଙ୍କୁ ଯାଇ ସବୁ କଥା କହ, କିଛି କଥା ଲୁଚା ନା।
କିନ୍ତୁ ଗୁରୁଦେବ, ମୁଁ କେମିତି ଯିବି?
ସେଇଟା ତୋ ଯାତ୍ରା ମା, ଏକାକୀ ତୋର।
ମୁଁ ତାଙ୍କ ବିଷୟରେ ବହୁତ ଖବର ଯୋଗାଡ଼ କରିବା ପାଇଁ ଚେଷ୍ଟା କଲି, ଏମିତିକି ମୁଁ ତାଙ୍କ ଅଫିସ ବାହାରେ ଚା ଦୋକାନ ଦେଇ ଚା ବି ବିକ୍ରି କଲି, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଦେଖା ହେବା ପାଇଁ ସୁଯୋଗ ପାଇଲିନି। ତାଙ୍କ ଅଫିସରେ ଜଣେ ଲୋକ ଆମ ଦୋକାନକୁ ଚା ପିଇବା ପାଇଁ ଆସିଥିଲେ, ଆଉ ସିଏ ଯାହା କହିଲେ ସେ କଥା ଶୁଣି ମୋ ମୁଣ୍ଡ କିଛି ବି କାମ କଲାନି।
ଆମ ସାର୍ ଫଟୋ ଭିତରୁ କିଏ ଆପଣ ଚିହ୍ନିକି କହିପାରିବେ? ଦେଖନ୍ତୁ।
ରୁହନ୍ତୁ ରୁହନ୍ତୁ, ଇଏ ହେଉଛନ୍ତି ମୋ ସ୍ୱାମୀ ଅଭିମନ୍ୟୁ ଜୟଶଙ୍କର।
ହେଲେ ଇଏ ତ ଅଭି ସାର୍।
ଚେହେରା ସିନା ମିଶୁଛି, କିନ୍ତୁ ବାକି ଆଉ କିଛି କଥା ମିଶୁନି। ଆପଣ ମୋର ଥରେ ଜୀବନ ବଞ୍ଚେଇଥିଲେ ଗୁରୁଦେବ, ଏବେ ମୋର ଆପଣ ଆଉ ଗୋଟେ ସାହାଯ୍ୟ କରିଦିଅନ୍ତୁ। ମୋ ସ୍ୱାମୀଙ୍କୁ ଖୋଜିବା ପାଇଁ ଆପଣ ମୋତେ ସାହାଯ୍ୟ କରନ୍ତୁ ଗୁରୁଦେବ। ମୁଁ ଯେଉଁ ହଷ୍ଟେଲରେ ରହୁଛି ସେଠି ମୋତେ ମୋ ପରିଚୟ ପତ୍ର ମାଗୁଛନ୍ତି, କିନ୍ତୁ ମୋର ତ ପଛ କଥା କିଛି ବି ମନେ ନାହିଁ। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି ଗୁରୁଦେବ।
ମାନିନୀ, ଏଠି ତୋ ଚେତା ଫେରି ପାଇଲା ପରେ ତୁ ଯେଉଁ ବୟସ କଥା କହିଥିଲୁ ସେ ବୟସ ସହ ତୋର ଚେହେରାର କୌଣସି ସାମଞ୍ଜସ୍ୟ ନଥିଲା। ମୋତେ ତୁ କହିପାରିବୁ ତୋ ଜନ୍ମ କେବେ ହେଇଥିଲା?
1975 ମସିହା ଜାନୁଆରୀ 27 ତାରିଖ।
ମୁଁ ସେଇ ସମୟରୁ ହିଁ ସନ୍ଦେହ କରିଥିଲି ନିଶ୍ଚୟ କିଛି ଗୋଟେ ବ୍ୟତିକ୍ରମ ରହିଛି। ଭଲ ହେଲା ତୁ ଫେରି ଆସିଲୁ ମା। ମୋତେ ଟିକେ ଚିନ୍ତା କରିବାକୁ ଦେ ମା, ମୁଁ ଧ୍ୟାନରେ ବସିବି, ତାପରେ ଦେଖିବା ପରମେଶ୍ୱରଙ୍କ ନିର୍ଦ୍ଦେଶ କ'ଣ। ଏବେ ତୁ ଯା, ଏତେ ଦୂରରୁ ଆସିଛୁ, ଟିକେ ବିଶ୍ରାମ ନେ। ଗୀତା, ତାକୁ ଭିତରକୁ ନେଇଯାଅ, ସେ ଟିକେ ବିଶ୍ରାମ ନେଇଯାଅ।
ଆଜ୍ଞା ଗୁରୁଦେବ।
ଉପେନ୍ଦ୍ର ଆସ।
ଆଜ୍ଞା।
ଆଚ୍ଛା ମାନିନୀ, ତମେ କିଛି ଖାଇଛ?
ନା, ମୁଁ ସିଧା ବସ୍ ଧରିଲି ଆଉ ଏଇଠି ଆସିକି ପହଞ୍ଚିଗଲି।
ହଉ ଠିକ ଅଛି, ଚାଲ ଭିତରକୁ ଚାଲ। ଚାଲ ଚାଲ।
ଗୁରୁଦେବ, ଏବେ ଆପଣ ମୋତେ ଦୟାକରି କୁହନ୍ତୁ ମୁଁ ଏବେ କ'ଣ କରିବି?
ମୁଁ ତ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ପାଖରୁ କିଛି ପ୍ରଶ୍ନର ଉତ୍ତର ଚାହୁଁଛି। ତୁ କହୁଥିଲୁ ତୋ ସ୍ୱାମୀ ପରି ଦିଶୁଥିବା ସେ ଲୋକଙ୍କ ଅଫିସ ସାମ୍ନାରେ ତୁ ଗୋଟେ ଚା ଦୋକାନ କରିଛୁ। ଆଶ୍ରମକୁ ଫେରିବା ପୂର୍ବରୁ ତୁ ଦିନ ରାତି ତୋ ସ୍ୱାମୀଙ୍କୁ ଖୋଜୁଛୁ, କିନ୍ତୁ ତୁ ତୋ ସ୍ୱାମୀଙ୍କ ପାଖରେ ପହଞ୍ଚି ପାରୁନୁ।
କିନ୍ତୁ ଗୁରୁଦେବ, ମୋତେ ଏମିତି ଲାଗୁଛି ଯେମିତି ସେ ପ୍ରତି ମୁହୂର୍ତ୍ତରେ ମୋ ପାଖରେ ଅଛନ୍ତି, ମୋର ବହୁତ ପାଖରେ, କିନ୍ତୁ ତଥାପି ମୁଁ ତାଙ୍କୁ ଦେଖା କରିପାରୁନି।
ମୋତେ ଲାଗୁଛି ତୁ ତୋ ଗତ ପୂର୍ବଜନ୍ମର କଥା କହୁଛୁ। ତୁ ଯେଉଁ ଲୋକକୁ ତୋ ସ୍ୱାମୀ ବୋଲି ଭାବି ନେଇଛୁ ସେ ନିଶ୍ଚୟ ତୋ ପୂର୍ବଜନ୍ମରେ ତୋ ସ୍ୱାମୀ ଥିଲେ, କିନ୍ତୁ ଏ ଜନ୍ମରେ ନୁହେଁ।
ତାହେଲେ ତ ଏ ଜନ୍ମରେ ମୋର ଗୋଟେ ପରିବାର ଥିବ, ମୋ ବାପା ମା ଥିବେ, ସେମାନେ ଏବେ କୋଉଠି? ହେ ଭଗବାନ।
ଭଗବାନ, ମୁଁ କିଛି ବି ବୁଝିପାରୁନି ମୋ ସହିତ ଏସବୁ କ'ଣ ହେଉଛି ଆଉ କାହିଁକି ହେଉଛି।
ଏ ଅଡ଼ୁଆ ସୂତାକୁ କେବଳ ତୁ ହିଁ ସଜାଡ଼ି ପାରିବୁ ମାନିନୀ। ତୁ ତୋ ନିଜ ପରିବାରକୁ ଖୋଜି ବାହାର କରିବୁ।
ଗୁରୁଦେବ, ମୋ ସ୍ୱାମୀଙ୍କ ଅଫିସର ଜଣେ ବହୁତ ପୁରୁଣା କର୍ମଚାରୀ ମୋ ଦୋକାନକୁ ଚା ପିଇବା ପାଇଁ ଆସନ୍ତି, ଆଉ ସିଏ ମୋତେ କହିଲେ ମୁଁ କୁଆଡ଼େ ତାଙ୍କ ଅଫିସରେ ଆଗରୁ କାମ କରୁଥିଲି।
ଯାହା ବି ହେଇଥାଉ, ତତେ କିନ୍ତୁ ସେଇ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ
ଯାହାକୁ ତୁ ତୋ ସ୍ୱାମୀ ବୋଲି ଭାବୁଛୁ।
ଆଉ ଯଦି ଆବଶ୍ୟକ ହୁଏ ତୁ ତାଙ୍କ ଘରକୁ ବି ଯିବୁ। ତାଙ୍କୁ ଯାଇ ସବୁ କଥା କହ, କିଛି କଥା ଲୁଚା ନା।
କିନ୍ତୁ ଗୁରୁଦେବ, ମୁଁ କେମିତି ଯିବି?
ସେଇଟା ତୋ ଯାତ୍ରା ମା, ଏକାକୀ ତୋର। ତତେ ହିଁ ସେ ରାସ୍ତା ଖୋଜି ବାହାର କରିବାକୁ ପଡ଼ିବ, ଆଉ ଈଶ୍ୱର ହିଁ ତତେ ସେ ରାସ୍ତା ଦେଖେଇବେ। ଶୁଣ, ଯଦି ତୋ ପୂର୍ବଜନ୍ମର ସ୍ୱାମୀଙ୍କୁ ତୁ ଖୋଜି ପାଇବାର ତୋ ମନରେ ଦୃଢ଼ ବିଶ୍ୱାସ ଅଛି, ତେବେ ତତେ ନିଶ୍ଚୟ ରାସ୍ତା ମିଳିଯିବ ମା। ଭାବିନେ ତୋ ଭାଗ୍ୟ ତୋ ସାମ୍ନାରେ ଲଢ଼େଇ ଡାକରା ଦେଇଛି, ଆଉ ତତେ ଏ ଲଢ଼େଇ ଜିତିବାକୁ ହେବ। ମାନିନୀ, ଏତେ ବଡ଼ ଦୁର୍ଘଟଣା ତୁ ଯେମିତି ବଞ୍ଚିଗଲୁ ନା ମା, ତାକୁ ଭଗବାନଙ୍କ ଆଶୀର୍ବାଦ ବୋଲି କୁହାଯିବ, ଆଉ କିଛି କୁହାଯାଇପାରିବନି। ଆଉ ସେ ବାବୁ ହଠାତ୍ ସେଦିନ ରାତିରେ ଆଶ୍ରୟ ଖୋଜି ସେ ମୋ ଆଶ୍ରମକୁ ଆସିଥିଲେ। ସେ କେଉଁ ଦେବଦୂତଠୁ କମ୍ ନଥିଲେ। ଯଦି ସେ ଠିକ୍ ସମୟରେ ଆସିନଥାନ୍ତେ, ତାହେଲେ ହୁଏତ ତତେ ବଞ୍ଚେଇ ପାରିବା ସମ୍ଭବ ହେଇନଥାନ୍ତା।
ତମେ ତ ଶୁଣିଲ ମା, ତୁମର ସବୁ ପ୍ରଶ୍ନର ଉତ୍ତର ତମକୁ ନିଶ୍ଚୟ ମିଳିଯାଇଥିବ ନା କ'ଣ କହୁଛ? ଗୁରୁଦେବ କେମିତି ତୁମକୁ ପାଇଲେ ଆଉ କେମିତି ତୁମକୁ ଆଣି ଆଶ୍ରମରେ ରଖିଲେ, ଆଶ୍ରମରେ ତୁମର ଚିକିତ୍ସା ହେଲା, ସେ ସବୁ ବିଷୟ ତୁମେ ଶୁଣିଲ।
ମୁଁ ସେ ଲୋକଙ୍କୁ ଦେଖା କରିବା ପାଇଁ ଚାହେଁ ଯିଏ ମୋତେ ସେଦିନ ଔଷଧ ଦେଇଥିଲେ। ନା, ଔଷଧ ନୁହେଁ ତ, ସିଏ ମୋତେ ସେଦିନ ଗୋଟେ ନୂଆ ଜୀବନ ଦେଇଥିଲେ।
କି ବିଚିତ୍ର ଏ ସଂଯୋଗ, ସେ ବାବୁ ବି ସେଦିନ ତାଙ୍କର ହଜେଇ ଦେଇଥିବା ଜଣେ ପ୍ରିୟ ପରିଜନକୁ ଭାରି ବ୍ୟସ୍ତ ହେଇ ଖୋଜୁଥିଲେ।
ଏଥିରେ ମୋ ନମ୍ବର ଅଛି, ରଖିଥାନ୍ତୁ।
ଗୁରୁଦେବ ଟିକେ ଅପେକ୍ଷା କରନ୍ତୁ, ସାଙ୍ଗେ ସାଙ୍ଗେ ଆସୁଛି। ମାନିନୀ, ନିଅ ମା, ସେ ବାବୁ ଏ କାଗଜ ଦେଇଥିଲେ, ଆ ଦେହରେ ତାଙ୍କ ନାଁ ଆଉ ଠିକଣା ଲେଖା ହେଇଛି। ସେ ବାବୁ ତୁମକୁ ଦେଖା କରିବା ପାଇଁ ବହୁତ ଜିଦି କରୁଥିଲେ, ହେଲେ ଗୁରୁଦେବ ତାଙ୍କୁ ବାରଣ କଲେ, କାହିଁକି ନା ତା ଦ୍ୱାରା ତୁମ ଜୀବନ ଉପରେ ବିପଦର ଆଶଙ୍କା ଥିଲା।
ହଁ, ଉପେନ୍ଦ୍ର ଠିକ୍ କଥା କହିଲା।
ଅଭିନବ ଜୟଦେବ, ଏ ନାଁ ତ ମୁଁ ଆଗରୁ କାହା ପାଖରୁ ଶୁଣିଛି। ଠିକଣା ବି ଭୁବନେଶ୍ୱରରେ ଅଛି, ତାହେଲେ ତ ମୁଁ ତାଙ୍କୁ ନିଶ୍ଚୟ ଦେଖା କରିବି।